ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେ। ତ ଓଡ଼ିଶାର ସିଲେକ୍ଟେଡ଼ ଜିକେ ନିଆଯାଇଛି ଏବଂ ଯାହାକି ଆପଣଙ୍କର ଏଠି ପ୍ରିଭିୟସ୍ ଇୟର୍ ଆସିଥିଲା, ପ୍ରିଭିୟସ୍ ଇୟର୍ ଜିକେ ବି ଆମେ ଏଠି ନେଇଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ସବୁ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍, ଏକ୍ଜାମ୍ ପାଇଁ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଅଲରେଡ଼ି ଏକ୍ଜାମ୍ ଆସିଛି ଏସବୁ ଯାକ ପ୍ରିଭିୟସ୍ ଇୟର୍, ତ ସେଇଥିପାଇଁ ଏସବୁ ଜିନିଷକୁ ନିଆଯାଇଛି। ତ ଆପଣ ନିହାତି ଏଠି ବହୁତ ହେଲ୍ପଫୁଲ୍ ହେଇପାରିବେ। Name the literary work for which Rabindranath Tagore got the Nobel Prize. ତ ନୋବେଲ ପ୍ରାଇଜ୍ ରବୀନ୍ଦ୍ରନାଥ ଟାଗୋର କେଉଁଥିପାଇଁ ପାଇଥିଲେ, କେଉଁ ଲିଟରେଚର ପାଇଁକି? ଏଇଟା ଆପଣ ଯଦି ଦେଖିବେ, ଯେଉଁମାନେ ଆଗରୁ ଯଦି 2015-17 ମସିହାର ଏକ୍ଜାମ୍ ଦେଇ ଦେଇ ଅଲରେଡ଼ି ଆସୁଛନ୍ତି, ଏଇ କୋଶ୍ଚିନ୍ଟା ମୋଷ୍ଟ ରିପିଟେଡ୍ କୋଶ୍ଚିନ୍, ଗୀତାଞ୍ଜଳି। ଦେଖିପାରୁଥିବେ ରବୀନ୍ଦ୍ରନାଥ ଟାଗୋରଙ୍କର, ଯେଉଁଠିକି ନୋବେଲ ପ୍ରାଇଜ୍ ପାଇଥିଲେ। Which poet of Odisha is known as the Palli Kavi? ତ ପଲ୍ଲୀ କବି କିଏ? ତ ଏଇଟା ଆପଣଙ୍କର ହେଉଛି ନନ୍ଦ କିଶୋର ବଳ। ତ ଏବେ ସବୁ ଏମାନେ ଆପଣଙ୍କର ଦେଖିପାରୁଥିବେ, ଐତିହାସିକ ପରମ୍ପରାକୁ ନେଇ କୋଶ୍ଚିନ୍ ଆପଣଙ୍କର ଡିପଲି ଟିକେ କୋଶ୍ଚିନ୍ ଆସୁଛି ଓଡ଼ିଶାର। ଆଗେ ଆସୁନଥିଲା ଏତେ, ବଟ୍ ଏବେ ସବୁ ଦେଖିକି ଯିବାକୁ ପଡ଼ିବ। In which place in Odisha the Pattachitra is famous? Pattachitra ଓଡ଼ିଶାର କେଉଁ ଜାଗାରେ ଫେମସ୍? ତ ଏଠି ରଘୁରାଜପୁର, ପୁରୀ ଡିଷ୍ଟ୍ରିକ୍ଟରେ ଏଇଟା ମାନେ ଏଇ ଯେଉଁ ଆପଣଙ୍କର ପଟ୍ଟଚିତ୍ର କାମ ହୁଏ, ତ ସେଇଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ନିହାତି ମନେ ରଖି ଯାଆନ୍ତୁ। In which city of Odisha State Maritime Museum located? ତ ଓଡ଼ିଶାର ଯେଉଁ ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ ଅଛି, ସେଇଟା ଆପଣଙ୍କର କେଉଁଠି ଅବସ୍ଥିତ? ସେଇଟା ଆପଣଙ୍କର ଅବସ୍ଥିତ କଟକରେ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି। Whose birthday is celebrated as the Lawyers Day in Odisha? Lawyers Day ଆପଣଙ୍କର କାହାର ବର୍ଥଡେରେ ପାଳନ କରାଯାଏ? ମଧୁସୂଦନ ଦାସ। ତ ନ୍ୟାସନାଲ ଲୟର୍ସ ଡେ କେବେ ପାଳନ କରାଯାଏ? ତଳେ ରହିଲା ଆପଣଙ୍କ ପାଇଁ କୋଶ୍ଚିନ୍। ନିହାତି ଆପଣ ଯଦି ପାଠ ପଢ଼ୁଛନ୍ତି, ତଳେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Who won the men's junior World Cup hockey 2021 at Bhubaneswar? ତ ଭୁବନେଶ୍ୱର ଜାଣିଥିବେ, men's hockey 2020 World Cup ହେଇଥିଲା 2021ର। କିଏ ଜିତିଥିଲା? ଆର୍ଜେଣ୍ଟିନା। ହେଲା, ପ୍ରିଭିୟସ୍ କୋଶ୍ଚିନ୍ ଆସିଥିଲା। Name the fresh water lakes in Odisha. ତ ଓଡ଼ିଶାର ଫ୍ରେଶ୍ ୱାଟର ଲେକ୍ କୋଉଟା ଜାଣିଛନ୍ତି? ସବୁଠାରୁ ବଡ଼ ହେଉଛି ଅଂଶୁପା ଲେକ୍। ଯେ ସାଲାଇନ୍ ୱାଟର କୋଉଟା କହିବ? ସାଲାଇନ୍ ୱାଟର ଆପଣଙ୍କର ଚିଲିକା। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, Who is the present governor of Odisha? ଥିଲେ, ଗଭର୍ଣ୍ଣର ଥିଲେ, ହେଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆସିଥିଲା। ତ ଏଠି ଆପଣଙ୍କର କିଏ ଅଛନ୍ତି? ରଘୁବର ଦାସ। ରଘୁବର ଦାସ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ସମୟକ୍ରମେ ସବୁ ଜିନିଷ ଚେଞ୍ଜେସ୍ ହେଉଛି। ହୁଜ୍ ହୁ, ତ ସେଇଟା ଆପଣଙ୍କର ଡେ ବାଇ ଡେ ଚେଞ୍ଜେସ୍ ହେଉଛି, ସେଇଟା ଆପଣଙ୍କର ଟିକେ ଦେଖିକି ଯିବାକୁ ପଡ଼ିବ। Who is the first woman to receive the Jnanpith Award? ତ କିଏ ଯିଏକି ଆପଣଙ୍କର ପ୍ରଥମ ଓଡ଼ିଆ ଓମେନ୍, ଓଡ଼ିଶାର ମାନେ ମହିଳା ଯିଏକି ଏଠି ଜ୍ଞାନପୀଠ ଆୱାର୍ଡ଼ ଜିତିଛନ୍ତି? ହେଲା, ତ ପ୍ରତିଭା ରୟ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ପ୍ରତିଭା ରୟ। Lingaraj Temple, Bhubaneswar is constructed in which country? ତ ଆମର ଯେଉଁ which century, sorry, country କହୁଛି, ସେଞ୍ଚୁରୀ। ତ ଆମର ଯେଉଁ ଅଛି ଲିଙ୍ଗରାଜ ଟେମ୍ପୁଲ, କେଉଁ ସେଞ୍ଚୁରୀରେ ଏଇଟା କନଷ୍ଟ୍ରକ୍ସନ୍ ହେଇଥିଲା? 11th ସେଞ୍ଚୁରୀରେ ଏଇଟା କନଷ୍ଟ୍ରକ୍ସନ୍ ହେଇଥିଲା। ନେକ୍ସଟ ଦେଖିବା, Who is the author of the book of Panchatantra? ପଞ୍ଚତନ୍ତ୍ରର ଅଥର କିଏ? ପଞ୍ଚତନ୍ତ୍ର ଅଥର ହେଉଛନ୍ତି ବିଷ୍ଣୁ ଶର୍ମା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଏଠି ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍। OSSC, SSC, railway ଦେଖନ୍ତୁ ଆପଣ ଯଦି ଡିଷ୍ଟ୍ରିକ୍ଟ କୋର୍ଟ, ହାଇକୋର୍ଟ, ସବୁଥିରେ ଏଇ କ୍ୱେଶ୍ଚିନ୍ଟା most repeated question. Who is the Atibadi in Odisha? ଅତିବଡ଼ି କିଏ? ଜଗନ୍ନାଥ ଦାସ। Very very important. Who is known as Deshbandhu? Deshbandhu କିଏ? ତ ଚିତ୍ତରଞ୍ଜନ ଦାସ। ହେଲା, ନେକ୍ସଟ ଦେଖିବା, Who is the author of the book Kumara Sambhava? ତ ଜାଣିଥିବ ଏଇ ବୁକ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଛୋଟ ପିଲାଦିନରୁ ବି ଏଠି ପଢ଼ି ପଢ଼ି ଆସୁଥିବେ। ତ କୁମାର ସମ୍ଭବର ଏଠି ଆପଣଙ୍କର ଅଥର କିଏ? କାଳି ଦାସ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which place of Odisha known as the city of waterfall? City of waterfall କେଉଁ ପ୍ଲେସ୍କୁ, କେଉଁ ଓଡ଼ିଶାର କେଉଁ ପ୍ଲେସ୍କୁ ଜଣାଯାଏ ଭଲ ଭାବରେ? ଫେମସ୍ ପ୍ଲେସେସଟା ହେଉଛି ଜୟପୁର। ହେଲା, very very important. Next question ଦେଖିବା, Which three cities connected each other to known as the Golden Triangle? ତ କେଉଁ ତିନିଟା ସିଟି ଏଠି ଆପଣଙ୍କର ଜଏଣ୍ଟ ହେଇଛି ଆପଣଙ୍କର, ସେଟାକୁ ଆମେ କହୁଛେ ଗୋଲ୍ଡେନ୍ ଟ୍ରାଇଙ୍ଗେଲ। ସେଟା ହେଉଛି ଭୁବନେଶ୍ୱର, ପୁରୀ, କୋଣାର୍କ। ହେଲା, ଫେମସ୍ ପ୍ଲେସେସ୍ ଯାକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which year district of Malkangiri created from Koraput district? ତ କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟ ଗୋଟେ ହେଇକି ଥିଲା, ତାପରେ ଡିଭାଇଡ୍ ହେଇଛି ସମୟକ୍ରମେ। ଡିଭାଇଡ୍ ହେଇକି ଆପଣଙ୍କର କେବେ ହେଇଥିଲା ନା 1962 ମସିହାରେ ସେଇଟା ଆପଣଙ୍କର ଏକ୍ସଟ୍ରାକ୍ଟ ହେଇକି ଏଠି ଆପଣଙ୍କର ନୂଆ ଡିଷ୍ଟ୍ରିକ୍ଟ ହେଇଥିଲା, ଯେଉଁଟାକି ମାଲକାନଗିରି। Next, how many districts were created from old Koraput district?
ତ ଓଲ୍ଡ କୋରାପୁଟ ଡିଷ୍ଟ୍ରିକ୍ଟରୁ ଏଠି କେତେଟା ଡିଷ୍ଟ୍ରିକ୍ଟ ମାନେ କ୍ରିଏଟ୍ ହେଇଥିଲେ? ତ ଚାରିଟା ଡିଷ୍ଟ୍ରିକ୍ଟ। ତ ଏଇ ଟାଇପ୍ର କିଛି ଯଦି ଡିରେକ୍ଟଲି କୋଶ୍ଚିନ୍ ଆସିଗଲା, ତ କରିବାଟା ଅସମ୍ଭବ ହେଇଯାଉଛି ପିଲାମାନଙ୍କ ପାଇଁ। ତ ନଲେଜରେ ଥାଉ ଆପଣଙ୍କର ହେଲା। Who is the present Chief Justice of Odisha? Recently ବି ଆପଣଙ୍କୁ ମୁଁ ପ୍ରିଭିୟସ୍ କ୍ଲାସେସରେ କହିଥିଲି। ଏବେ ଆପଣଙ୍କର ସେମିତି କିଏ ନାହାନ୍ତି। ଯଦି ଆପଣଙ୍କ ଆକ୍ଟିଂ ଦେଖିବା, ଆକ୍ଟିଂ ଅଛନ୍ତି ଆପଣଙ୍କର ଏଠି ବି.ଆର୍. ଷଡ଼ଙ୍ଗୀ, ବଟ୍ ସିଏ ବି ପଳେଇବେ। ଆଉ ସ୍ଥାୟୀ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଅଛନ୍ତି, ଆପଣଙ୍କର ଯଦି ଦେଖିବା, ଏସ୍ ମୁରଲୀଧରଙ୍କ ପରଠାରୁ ସ୍ଥାୟୀ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟରେ ନାହାନ୍ତି। ଯଦି ଆସିଗଲା, ସଙ୍ଗେ ସଙ୍ଗେ ଆମେ ଏଠି ଇନଫର୍ମ ଆପଣଙ୍କୁ କରିଦେବୁ। ନେକ୍ସଟ ଦେଖିବା, how many members can represent in Rajya Sabha from Odisha? ତ କେତେ ଜଣ ଏଠି ମେମ୍ବର୍ସ ରାଜ୍ୟସଭାକୁ ଯାଆନ୍ତି ଓଡ଼ିଶାରୁ? ତ 10 ଜଣ ମେମ୍ବର ଏଠି ଯାଆନ୍ତି, ହେଲା। Pradhanpat waterfall situated in which district? Pradhanpat waterfall ତ ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Paradip Port situated in which district? Paradip port ସମସ୍ତେ ଜାଣିଥିବ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପାରାଦୀପ ପୋର୍ଟ। ତାପରେ ଏଠି Khandadhar waterfall situated in which district? Khandadhar waterfall କୋଉଠି ଅବସ୍ଥିତ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଠି ଅବସ୍ଥିତ, ହେଲା। ଏସବୁ ଆପଣଙ୍କର ଜିଓଗ୍ରାଫିକାଲ ପ୍ଲେସେସ୍ ଯାକ। Deomali situate in which district? Deomali ଆପଣଙ୍କର ଏଠି ଅବସ୍ଥିତ କୋରାପୁଟ ଡିଷ୍ଟ୍ରିକ୍ଟରେ। Very very important. ମା Manikeshwari temple situated in which town? ତ ଏଠି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ମାନିକେଶ୍ୱର ଟେମ୍ପୁଲ। ଆଉ who built the Lord Jagannath temple? କିଏ ଏଠି ଲର୍ଡ ଜଗନ୍ନାଥ ଟେମ୍ପୁଲ ଏଠି ନିର୍ମାଣ କରିଥିଲେ? କିଙ୍ଗ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଏଠି ନିର୍ମାଣ କରିଥିଲେ। Who built Lord Lingaraj temple? Lord Lingaraj temple କିଏ ଏଠି ନିର୍ମାଣ କରିଥିଲେ? King Yayati Keshari. Sunabeda is famous for? Sunabeda କ'ଣ ପାଇଁ ଫେମସ୍? ତ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପାଇଁ ଏଠି ଆପଣଙ୍କର ସୁନାବେଡ଼ା ଏଠି famous. Rairangpur sub division situated in which district? ତ ରାଇରଙ୍ଗପୁର ସବ୍ ଡିଭିଜନ କୋଉଠି ଅବସ୍ଥିତ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Rajgangpur famous for? Rajgangpur ଆପଣଙ୍କର କ'ଣ ପାଇଁ ଫେମସ୍? ତ ଏଠି ଆପଣ ଇଣ୍ଡଷ୍ଟ୍ରିଆଲ ଟାଉନ୍ ପାଇଁ ଏଠି famous. Similipal National Park situated in which district of the Odisha? ତ ଶିମିଳିପାଳ ନ୍ୟାସନାଲ ପାର୍କ ଜାଣିଥିବ ସମସ୍ତେ, ଟାଇଗର ରିଜର୍ଭ। ତ ଏଠି ଆପଣଙ୍କର କେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଅବସ୍ଥିତ? ତ ଏଠି ଆପଣଙ୍କର ଅବସ୍ଥିତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏବଂ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଠି ଯାଉଛି। Next, which Odia woman poet was honoured with Utkal Bharat Award in 1925? କିଏ ଏଠି ଅନର ହେଇଥିଲେ ଉତ୍କଳ ଗୌରବ ଆୱାର୍ଡ 1925ରେ? ତ କୁନ୍ତଳା କୁମାରୀ ସାବତ। Very very important, Kuntala Kumari Sabat. Next, Bissamcuttack block comes under which sub division? Koraput sub ଡିଭିଜନରେ ଆସୁଛି। ବିଷମ କଟକ ବୋଲି କଟକ ଲେଖିଦେବନି, ହେଲା। Odisha's first woman mountaineer who scaled the Mount Everest? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍। OSSC SSC ଏକ୍ଜାମରେ ମୁଁ ଦେଖିଛି ନିଜେ। SSC ତ ଆସିନି, OSSCରେ ଆସେ। ତ କଳ୍ପନା ଦାସ। Who is the author of the Odia novel Yajnaseni? ଯାଜ୍ଞସେନୀର ଅଥର କିଏ ଏଠି? ପ୍ରତିଭା ରୟ। ଭେରି ଭେରି ଇମ୍ପୋର୍ଟାଣ୍ଟ ଓଡ଼ିଶା ଏକ୍ଜାମିନେସନ୍ ପାଇଁକି। Who is the first Chief Justice of Odisha High Court, High Court of Odisha or Odisha High Court? ତ ଏଠି ଆପଣ ଜଷ୍ଟିସ୍ ବି.କେ. ରୟ ଅର ବୀର କିଶୋର ରୟ। Very very important question. Who is the winner of the Sahitya Akademi Award 229 for the writing of Odia language? କ'ଣ? ତରୁଣକାନ୍ତି ମିଶ୍ର। କିଏ ଜିତିଥିଲେ ଏକାଡେମୀ? ଏଇଟା ଦରକାର ପଡ଼ିବ ନାହିଁ, ଏଇଟା 2019 ମସିହା ଚାଲିଥିଲା। ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାକ କିଛି ଆଡ୍ ହେଇଛି, ତ ଏଠି ଆପଣଙ୍କ ସେଥିପାଇଁ କ୍ୱେଶ୍ଚିନ୍ ଆପଣଙ୍କୁ ଏଠି ଏକ୍ସଟ୍ରା ମିଳିଯାଉଛି ପ୍ରିଭିୟସ୍ ଇୟରର। Who was the first Chief Minister of Odisha after Indian independence? କିଏ? Doctor Harekrushna Mahtab. Very very important. ଏଇ କ୍ୱେଶ୍ଚିନ୍ ଆପଣ ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍ରେ ଲେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year Paika Rebellion of Odisha took place? ତ ପାଇକ ରିବେଲିୟନ କେବେ ହେଇଥିଲା ଓଡ଼ିଶାରେ? 1817 ମସିହାରେ, ହେଲା। ଶୁଣନ୍ତୁ, ଆପଣଙ୍କ ଯଦି ଓଡ଼ିଶା ହିଷ୍ଟ୍ରି କଥା କହିବି, ଆପଣଙ୍କର ଭାରତରେ ପାଇକ ବିଦ୍ରୋହ କେବେ ହେଇଥିଲା? 1857 ମସିହାରେ। ଯଦି ଓଡ଼ିଶାରେ ଦେଖିବା, 1817 ମସିହାରେ। ତା ଆଗରୁ ଆପଣଙ୍କର ପାଇକ ବିଦ୍ରୋହ ଇଂରେଜମାନଙ୍କ ବିରୁଦ୍ଧରେ ଏଠି ଆରମ୍ଭ ହେଇଯାଇଥିଲା। ମାନେ ସ୍ୱାଧୀନତାର ସଂଗ୍ରାମର ଏଠି ବିଦ୍ରୋହ ଅଲରେଡି ଆରମ୍ଭ ହୋଇଯାଇଥିଲା, ହେଲା, ଓଡ଼ିଶାରେ। ଭାରତରେ ହେଲା ବେଳକୁ ଏଠି 1857 ମସିହା ହେଇଥିଲା, ହେଲା। In which year Mahatma Gandhi visited Odisha first? First ଏଇଟା ହବ। ତ କେବେ ଆସିଥିଲେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ? 1921 ମସିହାରେ। ମାନେ ଆପଣଙ୍କୁ କୋଶ୍ଚିନ୍ ଭାବୁଛି, ଆପଣଙ୍କର ଭଲ ଭଲ କୋଶ୍ଚିନ୍ ଆପଣଙ୍କୁ ଏଠି ମିଳୁଛି ନିଶ୍ଚୟ। ଭଲ ଭଲ କୋଶ୍ଚିନ୍, ଏସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍, ହେଲା। Maximum 90% previous year question, ହେଲା। In which year Kalapahad invented in Odisha? Kalapahad କେବେ ଓଡ଼ିଶାକୁ ଏଠି ଇନଭେଣ୍ଟ କରିଥିଲା ଅର ଆବିଷ୍କାର କରିଥିଲା? 1568 ମସିହାରେ। In which district of Odisha Patali Shrikshetra situated? ତ ପାତାଳୀ ଶ୍ରୀକ୍ଷେତ୍ର ଅଛି ଆପଣଙ୍କର। ଶ୍ରୀକ୍ଷେତ୍ର ତ ଜାଣିଥିବେ, ପୁରୀରେ ଅବସ୍ଥିତ। ପାତାଳୀ ଶ୍ରୀକ୍ଷେତ୍ର କୋଉଠି ଅବସ୍ଥିତ? ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ପାତାଳୀ ଶ୍ରୀକ୍ଷେତ୍ର ଅବସ୍ଥିତ। Very very important.
Who is the law minister of Odisha? ଏଇଟା ଛାଡ଼ିଦିଅ, ଏଇଟା ଆପଣଙ୍କର ଏବେ ରିସେଣ୍ଟଲି ହିଁ ଲ ମିନିଷ୍ଟର ଦେଖିବେ, ରିସେଣ୍ଟ କିଏ ଅଛନ୍ତି। ତ ଏଇଟା ଆପଣ ବଡ଼ ଚେଞ୍ଜେସ୍ ହେଇକି ବି ଏଇ ହିଁ ଅଛନ୍ତି, ଏବେ ଜଗନ୍ନାଥ ସରକ ହିଁ ଅଛନ୍ତି ଲ ମିନିଷ୍ଟର। ଦେଖ, ନୂଆରେ ମନ୍ତ୍ରିମଣ୍ଡଳ ଗଠନ ହେବ, କିଏ କ'ଣ ଚେଞ୍ଜେସ୍ ହେଉଛି। Who is who, ମାନେ କିଏ କ'ଣ ବର୍ତ୍ତମାନ ଅଛନ୍ତି, ସେଇଟା ଆପଣ ଟିକେ ଭଲରେ ଦେଖିଯିବେ, କାରଣ ସେଥିରୁ ଟପିକରେ କୋଶ୍ଚିନ୍ ଆସୁଛି ଏବଂ ସେଇଟା ଡେ ବାଇ ଡେ ଚେଞ୍ଜେସ୍ ହେଉଛି, ହେଲା। ଏକ୍ଜାମ୍ ପରେ ହେଲେ ଅଲଗା କଥା, ଏକ୍ଜାମ୍ ପୂର୍ବରୁ ଯାହା ଥିବ ସେଇଟା ହିଁ ଆପଣ ଲେଖିକି ଆସିବେ, ହେଲା। The head of the district judiciary in the district called କିଏ? ଡିଷ୍ଟ୍ରିକ୍ଟ ଜଜ୍। ଯଦି ଆମେ ହେଡ୍ ଅଫ୍ the judiciary ଦେଖିଲେ, ହେଡ୍ ଅଫ୍ the district, ତ ଡିଷ୍ଟ୍ରିକ୍ଟ କଲେକ୍ଟର ଆପଣ ଏଠି ଲେଖିବେ, ହେଲା। ହେଡ୍ ଅଫ୍ the ତହସିଲ, ତହସିଲଦାର, ହେଲା। Who is the founder of the daily Odia newspaper Samaj in Odisha? ସମାଜ ଏଠି କିଏ ଏଠି ଫାଉଣ୍ଡ କରିଥିଲେ ଡେଲି ଓଡ଼ିଆ ନ୍ୟୁଜ୍ ପେପର? ତ ଗୋପବନ୍ଧୁ ଦାସ। Black Pagoda is situated in which place of Odisha? Black Pagoda ଜାଣିଥିବେ ସମସ୍ତେ, ଏଠି କୋଣାର୍କ, ହେଲା। ହ୍ୱାଇଟ୍ ପଗୋଡ଼ା କୋଉଟା? ହ୍ୱାଇଟ୍ ପଗୋଡ଼ା ଆପଣଙ୍କର ହେଉଛି ପୁରୀ। Name the express train which runs between Puri and Patna. ତ ପାଟନା ଏକ୍ସପ୍ରେସ୍ ଏଠି ପୁରୀ ଟୁ ଏଠି ପାଟନା ଭିତରେ ରନିଂ କରୁଛି। Who is known as Vyasa Kavi of Odisha? ବ୍ୟାସ କବି କିଏ? ଫକୀର ମୋହନ ସେନାପତି, ହେଲା। Who is the author of Gita Gobinda? Jaydev. ଏଇଟା 100% ସିଓରିଟି କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ଆପଣଙ୍କର ହଜାର ଥର ମୁଁ ଏକ୍ଜାମରେ ଦେଖି ସାରିଛି। ନିଶ୍ଚୟ ଆପଣଙ୍କର କୋଉଠି କେଉଁ ଏକ୍ଜାମରେ ଆପଣଙ୍କ ନିଶ୍ଚୟ ଏଇ କୋଶ୍ଚିନ୍ଟା ଆପଣ ପାଇଥିବେ। ଯଦି ତଳେ କମେଣ୍ଟ କରନ୍ତୁ, ହେଲା କି ହଁ ସାର୍, ମୁଁ ବି କୋଶ୍ଚିନ୍ଟା ଦେଖିଛି ବୋଲି, କାରଣ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହଜାର ଥର ମୁଁ ଏଠି କୋଶ୍ଚିନ୍ର ମାନେ କୋଶ୍ଚିନ୍ଟା ଦେଖିଛି ମୁଁ ଏକ୍ଜାମିନେସନରେ ଆସିଥିବାର। What is the total number of district in Odisha? ତ 30। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the first Chief Minister of Odisha? ତ କିଏ? Doctor Harekrushna Mahtab. On which river is the Hirakud Dam built? ତ ସମସ୍ତେ ଜାଣିଥିବେ, ଏଇଟା କମନ୍ ଛୋଟ ଜିନିଷଟା। What is new name of the Jharsuguda airport which is renamed after well known freedom fighters? ତ ଏଠି ଆପଣଙ୍କର ଝାରସୁଗୁଡ଼ା ଯେଉଁ ଆପଣଙ୍କର ଏୟାରପୋର୍ଟ ତିଆରି ହେଲା, ତାକୁ ଏଠି ଚେଞ୍ଜେସ୍ କରାଇ, ତା ନାଁ ଚେଞ୍ଜେସ୍ କରି କ'ଣ ରଖାହେଇଛି? ବୀର ସୁରେନ୍ଦ୍ର ଶାହ ଏୟାରପୋର୍ଟ, ଯିଏକି ବୀର ସୁରେନ୍ଦ୍ର ଶାହ ଜଣେ ହେଉଛନ୍ତି freedom fighters in Odisha of Odisha. Next ଅଛି, What is the largest lake in Odisha? ତ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲେକ୍ ଜାଣିଥିବେ, ସାଲାଇନ୍ ଲେକ୍ ୱାଟର ହେଉଛି ଚିଲିକା। ଏଇଟା ବି ଆପଣଙ୍କର ଇଣ୍ଡିଆରେ ବି ସାଲାଇନ୍ ଲେକ୍ ହେଉଛି ଚିଲିକା, ହେଲା। ସବୁଠାରୁ ମାନେ ଲୁଣି ହ୍ରଦ ହେଉଛି ଚିଲିକା ଭାରତରେ ବି। What is the total number of Lok Sabha seats in Odisha? ତ 21 ସିଟ୍ସ ହେଉଛି ଓଡ଼ିଶାରୁ, ହେଲା। ଏଇଟା ବି କ୍ୱେଶ୍ଚିନ୍ ରିପିଟେଡ୍ ଆସୁଛି, very very important. Next, in which year Jagannath Puri temple was built in? ତ 1198 ମସିହାରେ ଜଗନ୍ନାଥ ଟେମ୍ପଲ ପୁରୀ ଏଠି ତିଆରି ହେଇଥିଲା। Which one is the largest district of Odisha by area? ଜାଣିଥିବ, ଏରିଆ ୱାଇଜ୍ ଅଛି ମୟୂରଭଞ୍ଜ, ପପୁଲେସନ୍ ୱାଇଜ୍ ଅଛି ଆପଣଙ୍କର ଗଞ୍ଜାମ, ହେଲା। What is the total number of dams in of Odisha? ତ ଓଡ଼ିଶାରେ ଆପଣ କେତେଟା ଡ୍ୟାମ୍ସ ଅଛି? ତ 204ଟା ଡ୍ୟାମ୍ସ ଏଠି ଓଡ଼ିଶାରେ ଅଛି। What is the name of classical dance of Odisha? ସମସ୍ତେ ଜାଣିଥିବେ ଓଡ଼ିଶୀ। Who was the first person who received Jnanpith Award for Odia language? Odia language ପାଇଁ ଜ୍ଞାନପୀଠ ଆୱାର୍ଡ଼ କିଏ ଏଠି ଫାଷ୍ଟ ମାନେ ଜିତିଥିଲେ ଓଡ଼ିଆ ଲାଙ୍ଗୁଏଜର? ଏଠି ଗୋପୀନାଥ ମହାନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଆସୁଛି, ମୋଷ୍ଟ ରିପିଟେଡ୍ କୋଶ୍ଚିନ୍ ଭିତରେ ବି ଏଇଟା ଆପଣ ଗଣିପାରିବେ। When was Odisha separate from Bihar to become a separate province? ତ ଏଠି ଆପଣଙ୍କ ସମସ୍ତେ ଜାଣିଥିବେ, ଆମର ଉତ୍କଳ ଦିବସ ପାଳନ କରୁ 1936 ଅପ୍ରିଲ 1କୁ ଆମେ ଏଠି ଉତ୍କଳ ଦିବସ ଭାବେ ପାଳନ କରୁ। ତ ଏଇ ଦିନରେ ହିଁ ଆମର ଏଠି ଓଡ଼ିଶା ସେପାରେଟ୍ ହେଇଥିଲା ବିହାର ଠାରୁ, ହେଲା। ଗୋଟେ ସେପାରେଟ୍ ପ୍ରୋଭିନ୍ସ ମାନେ ସେପାରେଟ୍ ଷ୍ଟେଟ୍ ଭାବେ ଏଠି ହେଇଥିଲା। Which is the highest mountain peak in Odisha? ତ ସମସ୍ତେ ଜାଣିଥିବେ ଦେଓମାଳି, ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। When was the Odisha High Court establish? Odisha High Court କେବେ ଏଷ୍ଟାବ୍ଲିଶ ହେଇଥିଲା? ଜୁଲାଇ 26, 1948ରେ। Who was the leader of popular Khordha rebellion? ତ ଖୋର୍ଦ୍ଧା ରେବେଲିୟନ୍ ଆପଣଙ୍କର ପପୁଲାର, ଆପଣଙ୍କର ଯେଉଁ ଯେତେବେଳେ ଓଡ଼ିଶା ପାଇକ ରେବେଲିୟନ୍ ଚାଲିଥିଲା, ପାଇକ ବିଦ୍ରୋହ ଚାଲିଥିଲା, ମେଇନ୍ ପର୍ସନ୍ କିଏ ଥିଲେ ସେଠି? ଆପଣଙ୍କ ମେଇନ୍ ମୁଖିଆ କିଏ ଥିଲେ ସେଠି ଆପଣଙ୍କର ପାଇକ ବିଦ୍ରୋହର? ବକ୍ସି ଜଗବନ୍ଧୁ, ହେଲା। ବହୁତ ସେମାନେ ଷ୍ଟ୍ରଗଲ୍ କରିଛନ୍ତି ନିଜର ମାଟି ପାଇଁକି। Who is the first Odia international cricket player? କିଏ ନା ଦେବାଶିଷ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The city of Rourkela is on the banks of which river and it is in which district? ତ ସିଟି ଅଫ୍ ରାଉରକେଲା କୋଉ ବ୍ୟାଙ୍କ, କୋଉ ନଦୀରେ ଅବସ୍ଥିତ ଏବଂ ଆପଣ କୋଉ ରିଭର ଅବସ୍ଥିତ? ତ ବ୍ରାହ୍ମଣୀ ରିଭର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। In which year the foundation stone of Paradip Port was laid down by whom? ତ ଆପଣଙ୍କର ଯେତେବେଳେ ପାରାଦୀପ ପୋର୍ଟ ତିଆରି ହେବାକୁ ଯାଉଥିଲା, ତ କିଏ ଏଠି ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ? ତ 3rd January 1962 by Pandit Jawaharlal Nehru, ଯିଏକି ପ୍ରଧାନମନ୍ତ୍ରୀ ଥିଲେ, ସେ ଆସିକି ଏଠି ଫାଉଣ୍ଡେସନ ଷ୍ଟୋନ୍ ଦେଇକି ଯାଇଥିଲେ, ହେଲା, 3rd January 1962. Name the temple is situated at Kantilo and Sarankula of Nayagarh district. କୋ ଆପଣଙ୍କ ଟେମ୍ପଲ ଅବସ୍ଥିତ? କଣ୍ଟିଲୋ ନୀଳମାଧବ ଟେମ୍ପଲ ଏଠି ଆପଣଙ୍କର ଅବସ୍ଥିତ, ହେଲା। ଫେମସ୍, ବହୁତ famous temple.
ନେକ୍ସଟ ଦେଖିବା, name the hockey captain and coach India team played by Bhubaneswar, played at Bhubaneswar. ତ ଏଠି ଆପଣଙ୍କର ଆମର ହରମପ୍ରୀତ ସିଂ, ଯିଏକି ଆପଣଙ୍କର ଇଣ୍ଡିଆରେ କ୍ୟାପ୍ଟେନ୍, ସେ ଏଠି ଓଡ଼ିଶାରେ ଖେଳିଥିଲେ ଭୁବନେଶ୍ୱରରେ। Name the Panchasakha of Odisha. ଓଡ଼ିଶାର ପଞ୍ଚସଖା ଦୁଇ ଜଣ, ଦୁଇ ପ୍ରକାର ଲୋକ ଅଛନ୍ତି। ଆପଣଙ୍କ ମଡର୍ଣ୍ଣ ପଞ୍ଚସଖା ଅଛନ୍ତି, ଆପଣଙ୍କର ସଡନ୍ ପଞ୍ଚସଖା। ସଡନ୍ ନୁହଁ, ବହୁତ ଓଲ୍ଡ ହେଲା। ତ ବଳରାମ ଦାସ, ଏମାନେ ହେଉଛନ୍ତି ଓଲ୍ଡ ପଞ୍ଚସଖା, ମାନେ ବହୁତ ପୁରାତନ ପଞ୍ଚସଖା। ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ୟଶବନ୍ତ ଦାସ, ଶିଶୁ ଅନନ୍ତ ଦାସ। Very very important. The place of Odisha, the place name Buddhakhol situated in which district? Buddhakhol ଆପଣଙ୍କ ଫେମସ୍ ପ୍ଲେସେସଟା, ସେଇଟା ଆପଣଙ୍କର ଏଠି ଗଞ୍ଜାମରେ ଅବସ୍ଥିତ। ତ ଆଜି ପାଇଁ ଏତିକି କ୍ଲାସେସ୍ ରଖିବା। ଏମିତି କ୍ଲାସ୍ ଆଉ ଦୁଇ ତିନିଟା ସବୁ ସରିଯିବ, ତାପରେ ଆମେ ଓଡ଼ିଶାରେ ଆଉ କିଛି କିଛି ଅଲଗା ଟାଇପ୍ର ଜିକେ ଦେଖିବା। ନିହାତି ଆପଣଙ୍କୁ ଆଶା କରୁଛି ଭଲ ଲାଗୁଛି। ଯଦି ଭଲ ଲାଗୁଛି କ୍ଲାସ୍କୁ, ଏଠି ଯେମିତି ହେଲେ ତଳେ କମେଣ୍ଟ କରିବେ, ହଁ ସାର୍, କଣ୍ଟିନ୍ୟୁ କରନ୍ତୁ କ୍ଲାସେସ୍କୁ, ଭଲ ଲାଗୁଛି ବୋଲି। ଆହୁରି ବହୁତ ଜିନିଷ ଆପଣ ଶିଖିବାକୁ ମିଳିବ, ବହୁତ ଗୁଡ଼ିଏ ଜିକେ ଆପଣ ଜାଣିବାକୁ ମିଳିବ। ଯଦି କ୍ଲାସ୍ ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।